ପାଣ୍ଡିଆନଙ୍କ ବଢ଼ିଲା ଅଡୁଆ, ହେଲିକପ୍ଟର ବୁଲାର ଯାଞ୍ଚ କରିବେ ସରକାର। ପରିବହନ ମନ୍ତ୍ରୀ କହିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ସରକାରୀ ଚାକିରିରେ ଥିବା ସମୟରେ କ୍ଷମତାର ଦୁରୁପଯୋଗ କରି ରାଜ୍ୟ ସାରା ହେଲିକପ୍ଟର ଚକ୍କର କାଟୁଥିଲେ ଭିକେ ପାଣ୍ଡିଆନ। ଚଳିତ ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ସମୟରେ ହେଲିକପ୍ଟରରେ ଉଡ଼ି ବୁଲୁଥିଲେ, ଲୋକଙ୍କ ସହ ସେଲ୍ଫି ଉଠାଉଥିଲେ ଓ ଅଭିଯୋଗ ପତ୍ର ସଂଗ୍ରହ କରୁଥିଲେ। ପାଣ୍ଡିଆନଙ୍କର ଏହି ହେଲିକପ୍ଟର ବୁଲାକୁ ନେଇ ଚାରିଆଡୁ ପୁଳା ପୁଳା ପ୍ରଶ୍ନ ଉଠିଥିଲା। ରାଜ୍ୟରେ ଏବେ ସରକାର ବଦଳିବା ପରେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାରେ ରାଜକୋଷରୁ କେତେ ଖର୍ଚ୍ଚ ହୋଇଛି ତାର ହିସାବ ଆରମ୍ଭ ହୋଇଛି। ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା ଏହାର ଯାଞ୍ଚ କରାଯାଉଥିବାର ସୂଚନା ଦେଇଛନ୍ତି। ଶ୍ରୀ ଜେନା କହିଛନ୍ତି ଯେ କିଏ ହେଲିକପ୍ଟର ବ୍ୟବହାର କରିପାରିବେ ତାହାର ସର୍କୁଲାର ରହିଛି। କୌଣସି ଅଫିସର ରାଜକୋଷରୁ ଅପବ୍ୟୟ କରିଥିଲେ ରାଜ୍ୟ ସରକାର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ସମ୍ପର୍କରେ ଜନସାଧାରଣ ପ୍ରଶ୍ନ କରୁଛନ୍ତି। ଫେବୃଆରୀ 2020 ମସିହା ଡିସେମ୍ବର ମାସରୁ 2023 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ହେଲିକପ୍ଟର ବୁଲାକୁ ଓଡ଼ିଶା ଲୋକମାନେ ସହ୍ୟ କରିପାରିନଥିଲେ। ଦୁର୍ନୀତିକୁ ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି ମୋହନ ସରକାର। ଏହାର ଯାଞ୍ଚ ଆରମ୍ଭ ହୋଇସାରିଲାଣି ଓ ଏବେ ତର୍ଜମା ଚାଲିଛି। ଅପେକ୍ଷା କରନ୍ତୁ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଲୋକଙ୍କୁ ସେବା ଦେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ ହେବାକୁ ସହଜରେ କେହି ଗ୍ରହଣ କରିପାରିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଖର୍ଚ୍ଚ ସମ୍ପର୍କରେ ସୂଚନାଧିକାର କର୍ମୀମାନେ ସୂଚନାଧିକାର ଆଇନରେ ତଥ୍ୟ ମାଗିଥିଲେ ହେଁ ତାହା ଦିଆଯାଇନଥିଲା। ରାଜ୍ୟରେ ସରକାର ବଦଳିବା ପରେ ଏ ସମ୍ପର୍କିତ ସୂଚନା ନ ମିଳିବାରୁ ଏହାର ପ୍ରତିବାଦରେ ଗତମାସ 24 ତାରିଖରେ ଖାରବେଳ ଭବନ ଆଗରେ ସୂଚନା ଅଧିକାର କର୍ମୀ ଧାରଣା ଦେଇଥିଲେ। ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Bureau report, ATV Odisha live.